କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଏବଂ ପୁରୁଷ ସଫେଇ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସଫେଇ କର୍ମଚାରୀମାନଙ୍କର ମୁଖ୍ୟ ଶ୍ରୀଯୁକ୍ତ ଜାକିର ଖାନ ଉକ୍ତ ଧାରଣାରେ ସଫେଇ କର୍ମଚାରୀମାନଙ୍କର ଦୀର୍ଘ ଦିନରୁ ପଡ଼ି ରହିଥିବା ବକେୟା ଦରମା ତଥା କରୋନା ସମୟରେ ତାଙ୍କ ପାଇଁ ଆସୁଥିବା କୌଣସି ସରକାରୀ ସୁବିଧା ଠିକ୍ରେ ମିଳୁନଥିବାର ଅଭିଯୋଗ କରିଛନ୍ତି। ଚଳିତ ମାସ 25 ତାରିଖ ପୂର୍ବରୁ ସମସ୍ତ ଦାବିକୁ ପୂରଣ କରିବାକୁ ସେ ବାଧ୍ୟ ବୋଲି କହିଛନ୍ତି ସମସ୍ତଙ୍କୁ। ଉକ୍ତ ସଂଘର ବିଭିନ୍ନ ଅସୁବିଧାଗୁଡ଼ିକୁ ସରକାରଙ୍କୁ ଜଣାଇ ଆଗକୁ ଯେପରି ଏପରି ହଇରାଣ ନ କରିବାକୁ ଶ୍ରୀଯୁକ୍ତ ଜାକିର ଖାନ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। କନ୍ଧମାଳରୁ ସୋମନାଥ ବାଗଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସାର୍ ପାଇବନି ସାର୍, ଆମକୁ ଗୋଟେ ଲେଖିକି ଦିଅନ୍ତୁ ଏତିକି। ଲେଖା।
ଯାହା ହେଲେ ଶୁଣ, ଯାହା ହେଲେ ଆସିବ ସେଠି, ଯାହା ହେଲେ ଆସିବ ଏଠି, ଯାହା ହେଲେ।
କିଛି କରିପାରିବି, ତମେ ଯାହା କଣ ଯାହା କରୁଛ କର କହିଲେ।
ଶୁଣ ଶୁଣ, ଯୋଉଗୁଡ଼ାକ ଆମର ତାଙ୍କ ପିରିୟଡ଼ ଯୋଉଟା ଅଛି ସେଟା ଅପଡେଟ୍ ଅଛି ଏବଂ ଯୋଉଗୁଡ଼ାକ ତା ପୂର୍ବରୁ ଅଛି ସେଟା ଆମେ ଲେଖିକି ଦେଇଦେବା।
ମତେ ବୁଲାନ୍ତୁ ମୋ ଆଡ଼େ।
ମ୍ୟାଡ଼ାମ୍ ସେଟା ଡାଇରେକ୍ସନ୍ ଦେବେ ତାକୁ। ମ୍ୟାଡ଼ାମଙ୍କ ତରଫରୁ ସେ ଏଠି କାମ କରିଛନ୍ତି, ହେଲା, ସେ ଡାଇରେକ୍ସନ୍ ଦେଲେ ସେ କାମ ହେବନି, ହେଲା।
ସାର୍ କହିବା କଥା ଯେ ନାଇଁ ମ୍ୟାମ୍, ମୁଁ ଯୋଉଟା କି ମୋ ପିରିୟଡ଼ରେ ହେଇଛି ସେଇଟା ମୁଇଁ କରିପାରିବି।
ତାଙ୍କ କଥାଟା ମୁଁ କହିଛି, ଆପଣମାନେ ଶୁଣୁଛନ୍ତି।
ନାଇଁ, ଆପଣ
20 କୋଭିଡରେ ପଡ଼ିଛି, 20-21ରେ ସେ ଆସିବ।
ଟିକେ ଟିକେ ଦୂରକୁ ଦୂରକୁ ଟିକେ
ଟିକେ ଦୂର ଦୂର ଟିକେ।
Distance, distance.
ଆପଣ ଟିକେ ଠିଆ କରିଦିଅନ୍ତୁ।
ସାର୍,
କହିଛି।
ସାର୍,
ସାର୍ କଣ କହୁଛି ଶୁଣନ୍ତୁ।
ସେ ତମେ ବୁଝ ନା, ସିଏ ଏଇ ସିଏ କୁହନ୍ତୁ।
ରହିଯା ରହିଯା, ସେମାନେ କହୁଛୁ
ସାର୍ ଆମର ଆମର ଯେ ସାର୍, ଆମର ସାର୍ ଯୋଉ ଆସିଲେ, ଦେଢ଼ ବର୍ଷ ସାର୍ ଆସିଲେ, ସେତିକିରେ ସାର୍ ସବୁ EPF କଥା କି ଯାହା ବି ମୁଁ ବୁଝିବି, କିନ୍ତୁ ତା ପୂର୍ବରୁ ଯାହା ହେଇଛି ସେଇଟା ମୁଁ କିଛି କରିପାରିବି ନାହିଁ ବୋଇଲେ ସାର୍ ତାଙ୍କୁ କ'ଣ ଆମେ ସେ MD ଡାକିଯିବୁ ନା ସେ
ସାର୍ କହିବା କଥା ତମେ କାହିଁ କହୁଛ?
ତାର ପ୍ରୋସେସ୍ ଅଛି, ହେଲା, ତାର ପ୍ରୋସେସ୍ ଅଛି, ତାର ଯେମିତି ପ୍ରୋସିଜର ଅଛି, ଯେତିକି ତାଙ୍କ ପିରିୟଡ଼ ତ ଅପଡେଟ୍ ଅଛି,
ଥିଲା ପଇସା ପତ୍ର।
ରେକର୍ଡିଂ ଚାଲିଛି ନା?
ହଁ।
ଯୋଉଗୁଡ଼ାକ ନାହିଁ ଏଠି ତାଙ୍କୁ ଡାକିଲେ କିଏ, ଏଠି ତାଙ୍କୁ ଏଲାଉ କଲେ କିଏ? କଲେକ୍ଟର ନାଇଁ କି? କଲେକ୍ଟର ମ୍ୟାଡ଼ାମ। ତେଣୁ ସେଇ ତାଙ୍କ ଥ୍ରୋରେ ଆମେ ଗୋଟେ ଲେଖା ଦେଇଦେବା। ଆମର ଉଦ୍ଦେଶ୍ୟ ହେଉଛି ଆମର ଯୋଉ EPF ଟଙ୍କାଟା ଆସିବା ଦରକାର, ଏଇଆ ତ ହେଲା।
ସାର୍ କହିବା କଥା ଯେ ନାଇଁ, ମୁଁ ତମର ପଛରେ ଅଛି।
ହଁ, ସେ ଅଛନ୍ତି, ହେଲା, ସେ କହୁଛନ୍ତି।
ହେମିତି ସାର୍ କହିବା କଥା, ସେ ନାହିଁ ବୋଲି କାଟିଦେଲେ କାଲି। ଯେହେତୁ ଆମେ
ଆରେ ଅଛନ୍ତି ସେ, ହେଲା, ଅଛନ୍ତି, ମୁଁ ବି ଅଛି, ଚାଲ ଚାଲ, ମୁଁ ବି ଅଛି ତମ ସାଥିରେ, ତମେ ପାଇବ।
ଜିଲ୍ଲାପାଳଙ୍କ ପାଖରେ ଆମେ ରହିଲୁ।
ଆରେ ମୋର କଥା ଶୁଣ ଟିକେ, ଦୂର ଦୂର ରୁହ।
ଟିକେ ଦୂରେଇକି ରୁହ, ଦୂରେଇକି ରୁହ, ଦୂରେଇକି ଆଉ
ତମେ କଲେକ୍ଟରଙ୍କୁ ଲେଖିଲ, କଲେକ୍ଟର ଶୁଣିଲେ ନାହିଁ। PD DRDଙ୍କୁ ଲେଖିଲ, ଶୁଣିଲେ ନାହିଁ।
10-15 ଚାଲ।
ସାର୍ଙ୍କୁ ଲେଖିଲ, ଶୁଣିଲେ ନାହିଁ। ତ ଏଇଟା କହୁଛ ତ ଆଉ କିଛି ନାହିଁ ନା ସାର୍? ଆଉ ଲେଖିବନି ବୋଲେ ତମେ ଏମିତି ବସୁଥ। ଆରେ ଏମାନେ ନ ଶୁଣିଲେ ତାର ଉପରେ ଅଛି ନା ନାହିଁ? କିଛି ଅଛି ନା ନାହିଁ?
ଗୋଟେ ପ୍ରୋସିଜର ଅଛି, ହେଲା।
ପ୍ରଶ୍ନ ସାର୍ ତ କହୁଛନ୍ତି 20, 22, 23 ଭିତରେ କରିବେ। ସେ ବାସୁଦେବ ପଣ୍ଡା ନା କିଏ ଅଛି ଷ୍ଟେଟ୍ କଣ୍ଟ୍ରାକ୍ଚୁଆଲ ଇଏ କଣ୍ଟ୍ରାକ୍ଟରଟା, ତାକୁ ମାଗିବେ। ଯଦି ନ ଦେଲେ ମତେ କହିବ।
ରାସ୍ତା କଥା।
ଚାଲ ଚାଲ ଚାଲ, ରାସ୍ତା।
ଠିକ ଅଛି।